ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମୋର ପ୍ରିୟ ଚଟପଟା ରେସିପି ନେଇକି ଆସିଛି, ଯେଉଁଟା ଆପଣମାନେ ବହୁତ କମ୍ ସମୟ ଭିତରେ କରିପାରିବେ। ପ୍ରଥମେ ମୁଁ ଏଠି ଭେଣ୍ଡି ନେଇଛି। ଏହା ସହିତ ଅଧା ଚାମଚଠୁ କମ୍ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ସୋରିଷ ତେଲ ନେଇଛି। ରସୁଣ, ଜିରା, ଲଙ୍କାଗୁଣ୍ଡ, ଏହା ସହିତ 2ଟି ଟମାଟୋକୁ କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ସୋରିଷ ନେବା। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇକି ପୋଛିଲା ପରେ ଏଇଭଳି ଭାବରେ କାଟି ନେବା। ମୁଁ ଏଠି 6ଟା ଭେଣ୍ଡି ନେଇଛି। ଦେଖନ୍ତୁ, ଭେଣ୍ଡିକୁ ଏଇଭଳି ଛୋଟ ଛୋଟ କରି କାଟିକି ନେଇଛି। ଗ୍ରାଇଣ୍ଡର ଜାର୍ରେ ଆମେ ସୋରିଷ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସୋରିଷ ନେଉଛି। ସବୁବେଳେ ମନେ ରଖିବେ, ସୋରିଷକୁ ଗୋଟେ ଘଣ୍ଟା ପାଣିରେ ଭେଦେଇକି ନେବେ। ଏହାପରେ ଆମେ ଏଠି ଟମାଟୋ ନେବା। ମୁଁ ଏଠି 2ଟି ଟମାଟୋ ନେଇଛି। ଏହାକୁ ଆମେ ଚିକଣ କରିକି ବାଟି ନେବା। ଦେଖନ୍ତୁ କେତେ ପ୍ଲେନ୍ ହୋଇଛି। ଏବେ ରସୁଣ ଛେଚିବା। ମୁଁ ଏଠି 6ରୁ 7 ପାଖୁଡ଼ା ରସୁଣ ନେଇଛି। କଢ଼େଇ ନେବା। କଢ଼େଇଟି ଗରମ ହେଲା ପରେ ସେଥିରେ ଆମେ ସୋରିଷ ତେଲ ଦେବା। ମନେ ରଖିବେ, ଏଇଟା କରିବା ପାଇଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ତେଲ ଗରମ ହେଲା ପରେ ସେଥିରେ ଭେଣ୍ଡି ପକାଇବା। ଏବେ ଆମେ ହଳଦୀ ପକାଇବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଏସବୁକୁ ଟିକେ ଫ୍ରାଏ କରିଦେବା। ଆପଣମାନେ ଏଇ ଭେଣ୍ଡି ଚୁଡ଼ଚୁଡ଼ା କରିବା ପାଇଁ ହେଲେ ସବୁବେଳେ କ୍ୱାଣ୍ଟିଟିକୁ ଧ୍ୟାନ ଦେବେ। ମୁଁ ଯେଉଁଭଳି ଭାବରେ ଯେତିକି କ୍ୱାଣ୍ଟିଟି କହୁଛି, ଆପଣମାନେ ସେଇଭଳି ଭାବରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଥିପାଇଁ ଜମା ବି ଅଧିକ ସୋରିଷ ନେବେନି। ସବୁବେଳେ ସୋରିଷର ପରିମାଣ କମ୍ ନେବେ ଆଉ ଟମାଟୋର ପରିମାଣ ଅଧିକ ନେବେ। ମୁଁ ଏଠି 6ଟା ଭେଣ୍ଡି ପାଇଁ 2ଟା ବଡ଼ ଟମାଟୋ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଦେଖନ୍ତୁ, ଭେଣ୍ଡିକୁ ଏଇଭଳି ଭାବରେ ଭାଜିଦେବା। ଧ୍ୟାନ ଦେବେ, ଭେଣ୍ଡିଟି ପୁରା ଏଇଭଳି ଭାବରେ ଭାଜି ହେବା ଦରକାର। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଯଦି ଭଲ ନହେଲା, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଭେଣ୍ଡି ବାହାର କଲା ପରେ ଆମେ ସେଇ ତେଲରେ ମସଲା ଦେବା। କିଛି ଲୋକ ସୋରିଷ ଖାଇବା ପାଇଁ ବହୁତ ଡରନ୍ତି। ଆପଣମାନେ ଏଇ ଭେଣ୍ଡି ମସଲା କରନ୍ତୁ ଆଉ କମ୍ ସୋରିଷ ବେଶୀ ଟମାଟୋରେ ଏଇ ଭେଣ୍ଡି ଚୁଡ଼ଚୁଡ଼ା ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଆମେ ଏଇ ମସଲାରେ ଅଳ୍ପ ଟିକେ ହଳଦୀ ପକାଇବା। ଏହା ସହିତ ଅଳ୍ପ ଟିକେ ଲୁଣ ପକାଇବା। ଅଳ୍ପ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡକୁ ଆଡ଼୍ କରିବା। ଆପଣମାନେ ଯଦି ଲଙ୍କାଗୁଣ୍ଡ ଖାଉନଥିବେ, ତାହେଲେ ସୋରିଷ ସାଙ୍ଗରେ ଲଙ୍କାକୁ ବାଟିଦେବେ ଆଉ ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଏବେ ଏହାକୁ ଆମେ ଫୁଟିବାକୁ ଛାଡ଼ିବା। ମସଲାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଏବେ ଆମେ ଏଥିରେ ଭେଣ୍ଡିକୁ ପକାଇବା। ଭେଣ୍ଡିକୁ ପକାଇଲା ପରେ ଆମେ ଟିକେ ମିକ୍ସ କରିଦେବା। 6ଟି ଭେଣ୍ଡିର ଏଇ ଚୁଡ଼ଚୁଡ଼ା ଆପଣମାନେ 3 ଜଣ ଏହାକୁ ଖାଇପାରିବେ, କାରଣ ଏଇଟା ବହୁତ ଖଟା ଥାଏ, ଯେମିତି ଆଚାର ଖାଇଲା ପରି ଲାଗେ। ଦେଖନ୍ତୁ, ଭେଣ୍ଡିରୁ ପୁରା ପାଣି ମରିଯାଇଛି। ଆମେ ଏବେ ଭେଣ୍ଡିକୁ ବାହାର କରିଦେବା। ଭେଣ୍ଡିକୁ ବାହାର କରିସାରିଲା ପରେ ଆମେ ସେଇ କଢ଼େଇରେ ତେଲ ନେବା। ସବୁବେଳେ ଭେଣ୍ଡି ଚୁଡ଼ଚୁଡ଼ା କଲାବେଳେ ସୋରିଷ ତେଲ ହିଁ ନେବେ, ନହେଲେ ଭେଣ୍ଡି ଚୁଡ଼ଚୁଡ଼ାର ଟେଷ୍ଟ କମିଯିବ। ତେଲ ଗରମ ହେଲା ପରେ ଆମେ ଏଥିରେ ଜିରା ପକାଇବା। ଜିରା ଟିକେ ହେଲା ପରେ ଆମେ ଛେଚା ରସୁଣକୁ ଆଡ଼୍ କରିବା। ଭେଣ୍ଡି ଚୁଡ଼ଚୁଡ଼ାକୁ ଅଧିକ ଟେଷ୍ଟ କରିବା ପାଇଁ ଚାହୁଁଥିଲେ ରସୁଣର ପରିମାଣ ଟିକେ ଅଧିକ ନେବେ। ଏବେ ଦେଖନ୍ତୁ, ରସୁଣ ପୁରା ହୋଇଗଲାଣି। ଏଥିରେ ଆମେ ଭେଣ୍ଡିକୁ ପକାଇବା। ଭେଣ୍ଡି ପକାଇଲା ପରେ ଆମେ ଅଳ୍ପ ଟିକେ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ପୁରା ରେଡ଼ି ହୋଇଯାଇଛି। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କଲା ପରେ ଉପରେ ଏମିତି ଟିକେ ଘର ତିଆରି ଜିରା ଗୁଣ୍ଡ ଦେବା। ଘର ତିଆରି ଜିରା ଗୁଣ୍ଡ ପକାଇବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।